ସାନ ଭାଇ ବାହାଘରଟା ହବ, କେମିତି ଭୋଜି ଲିଷ୍ଟଟା ଟିକେ ଦଉନ ଭାଇ।
ଯାହାହେଲେ ବି ତୋ ସାନ ଭାଇ ମାନେ 50-60 କୋଟି ଟଙ୍କାର ବଜେଟ୍। ଆମ ପଞ୍ଚାୟତ ଯାକ ଲୋକ ଭୋଜି ଖାଇବେ। ତାର ଯାହାହେଲେ ବି ଗରମ ମସଲା ୫ ଟଙ୍କାର ହବ। ଗରମ ମସଲା ୫ ଟଙ୍କାର ଢେର ଲୋକ ବଳିବ। ଆଉ କଞ୍ଚା ଲଙ୍କା ଯୋଡ଼େ ଖାଇବେ। ଆଉ ଟ୍ରକ୍ ଆସିବ ଲୁଣ, ୫ ଟ୍ରକ୍ ମଣ୍ଡପ ଉଠି ଗଦା ହବ। ଲୋକ ଲୁଣ ଯେତେ ଖାଇପାରିବେ, ସଫିସିଏଣ୍ଟ ଲୁଣ ଦେବା। ତମ ଦାୟିତ୍ୱ ତ ଅଛି, ତମେ ସଫିସିଏଣ୍ଟ ଲୁଣ ସଫିସିଏଣ୍ଟ ଦବ। ଆଉ କଣ କଣ ଆଇଟମ୍ କରିବା ଯୋଉ ଡାଲି, ହଁ, ଡାଲି ୨୫୦ ଆସିବ, ଲୋକ ଖାଇବେ। ଡାଲି ୨୫୦ ନିଶ୍ଚୟ।
ପାଣି।
ପାଣି ପାଉଚ ପାଣି ଯାହାହେଲେ 60-70 ଖଣ୍ଡ ପାଉଚ ପାଣି ଆସିବ, ଯୋଡ଼େ ପାଉଚ ପାଣି ଯୋଡ଼େ ଆସିବ।
ଆଉ ବାଗେଦା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଯାଇକି ଆଣିବା ନା, ଚାଲ ଚିଙ୍ଗୁଡ଼ି ଆଣିବା।
ଯିବା ତ ଆଉ ଏଇଟା କଥା।
ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ିରେ ହେଇଯିବ, ପଞ୍ଚାୟତଟାକୁ ଖାଇଦେବେ ଚିଙ୍ଗୁଡ଼ି। ଆଉ କଣ କରିବା? ଚିକେନ, ହଁ ନିଶ୍ଚୟ। ଫାସ ପକେଇବା କଇଁଜାରି କେତେ ମଣ୍ଡପରେ, କଇଁଜାରି ଯୋଡ଼େ ତିନିଟାରେ ହେଇଯିବ।
ମାଛ ଟିକେ।
ମାଛ, ହଁ, ମାଛ କେରାଣ୍ଡି ମାଛ ଯୋଡ଼େ ତିନିଟା ଆଣିକି ଦବା। କେରାଣ୍ଡି ମାଛ।
ପନିର। ପନିର।
ପନିରଟା ବା ଆମ ଯୋଉ ରଖିଛି ପବନା ସାହୁ, ଗୋଟେ ଦୁହାଳିଆ ଷଣ୍ଢଟେ ରଖିଛି, କ୍ଷୀର ଦୁହିଁକି ପନିର କେତେ ଆଣିବା ରଖିବା, ପନିର ହବ। ତାପରେ ଆଉ ଛତୁ ହବ ନିଶ୍ଚୟ। ଛତୁ ଆସିବ, ୨୫୦ ଛତୁ ହବ।
ଗୋବର ଛତୁ,
ହଁ, ଇଏ ଠିକ କହୁଛ।
ବିରିୟାନୀଟା କରିବନି ବିରିୟାନୀଟା?
ହଁ, ବିରିୟାନୀ ହବ। ବିରିୟାନୀ ଯାହାହେଲେ ବି ୧୦୦ ଚାଉଳ, ୧୦୦ ଚାଉଳ, ଚିକେନ ୨ ପିସ୍। ଆଉ କଣ କଣ ବିରିୟାନୀ ପଡୁଛି କିରେ?
କେତେ ଜଣ ଲୋକ ଖାଇବେ ତମ ବିରିୟାନୀ? କେତେ ଜଣ ଲୋକ ଖାଇବେ?
ବିରିୟାନୀ ଯାହାହେଲେ ବି ଆମ ଲୋକ ୧০,୫୦୦ ହବ। ୧୦,୫୦୦ ଲୋକ ଆମ ପଞ୍ଚାୟତରେ। ବିରିୟାନୀ ତ ହେଇଯିବ ୨୫୦, ୧୦୦ ଚାଉଳରେ ବିରିୟାନୀ ହେଇଯିବ ନା ହବନି?